ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ହାଡ଼ିଦାସଙ୍କୁ ତାଙ୍କ ମୈତ୍ର ନୀଳାଦ୍ରିନନ୍ଦ ପଚାରୁଛନ୍ତି, ଗୁରୁଦେବ, କଳିଯୁଗରେ ସଂସାର ଭିତରେ କେଉଁ ନୀତି ନିୟମ ମାନି ଚଳିଲେ ମଣିଷ ସୁଖରେ, ଶାନ୍ତିରେ, ଆନନ୍ଦରେ ଚଳିପାରିବ ଏବଂ ସେହି ସୁଖ, ଶାନ୍ତି, ଆନନ୍ଦରେ ଚଳିବା ପାଇଁ ସ୍ୱରଯୋଗର ବିଧିବିଧାନ କ'ଣ? ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଚାହୁଁଛେ ମହାପୁରୁଷ ହାଡ଼ିଦାସଙ୍କର ପରିବାର ଭିତରେ ରହି ସ୍ୱରଯୋଗ ସାଧନାରେ ଚଳିଲେ କିଭଳି ସୁଖରେ, ଶାନ୍ତିରେ, ଆନନ୍ଦରେ ଆମେ ଚଳିପାରିବା। ସ୍ୱରଶାସ୍ତ୍ର ସାଧନା, ମହାପୁରୁଷ ହାଡ଼ିଦାସଙ୍କର ସ୍ୱରଶାସ୍ତ୍ର ସାଧନା କ'ଣ ସିଏ? କର୍ଣ୍ଣ ଦେଇ ଶୁଣ ସୁଜନେ ସ୍ୱରଶାସ୍ତ୍ର ପ୍ରମାଣ, ପୁଛନ୍ତି ପାର୍ବତୀ କହନ୍ତି ପ୍ରଭୁ ତ୍ରୟଲୋଚନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ
ପାଇବୁ ନିଶ୍ଚେ ପରମାନନ୍ଦ।
ପାର୍ବତୀ ମହାରାଣୀ ପଚାରୁଛନ୍ତି ଭଗବାନ ଶିବ ଶଙ୍କର, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଧ୍ୟାନ ଦେବେ ଏ କଥା ଉପରେ, ମନେ ରଖନ୍ତୁ, ଏ ଜାଣିବା ଦରକାର। କେବଳ ମାଳିକାରେ ମହାପୁରୁଷ କ'ଣ କହିଛନ୍ତି? ସଂସାରରେ ଚଳିବେ ବା ପାଇଁ ହେଲେ, ସୁଖରେ, ଆନନ୍ଦରେ, ଶାନ୍ତିରେ ଚଳିବା ପାଇଁ ହେଲେ କେଉଁ ନୀତି ନିୟମ ଦେଇ ଆମେ ଚଳିବା, କେଉଁ ନୀତି ନିୟମ ମାନିକି ଆମେ ଚଳିବା? ମହାପୁରୁଷ କହୁଛନ୍ତି, ହାଡ଼ିଦାସ ମହାପୁରୁଷ, ଗୁପତ ମାନଇ ଅଟଇ ଗୁରୁଧନ ସଂଖାଳି, ଜାଗିଲା ଯୋଗୀ ଭେଟ ପାଏ ଭଣ୍ଡ ନ ଯାଏ ବଳି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଗୋବିନ୍ଦ ଭଜିଲେ
ପାଇବୁ ନିଶ୍ଚେ ପରମାନନ୍ଦ।
ବହୁତ କଥା। ହରିଦାସ କହିଲେ, ହେ ମୈତ୍ରେୟୀ, ଇଏ ସାଧାରଣ ଲୋକ ସମସ୍ତେ ଜାଣିପାରିବେ ନାହିଁ, ଇଏ ଗୁପ୍ତ କଥା। ସାଧାରଣ ଲୋକଙ୍କୁ ଇଏ ମହାନ, ସାଧାରଣ ଲୋକ ୟାକୁ କ'ଣ କରିବେ ନା କୁ ତୁଚ୍ଛ ବୋଲି ଭାବିବେ। କିନ୍ତୁ ଯେଉଁମାନେ ଜ୍ଞାନୀ, ଯୋଗୀ ଏବଂ ଭଲ ସନ୍ଥ ମହାତ୍ମା ଏବଂ ମହାପୁରୁଷ କହୁଛନ୍ତି ଭକ୍ତ ଶ୍ରେଣୀର, ସେଇମାନଙ୍କର ଇଏ ହେଉଛି ଗଣ୍ଠି ଧନ। ଯିଏ ଗୁପତ ମାନ ଇଏ ଅଟଇ ଗୁରୁ ଧନ ସଂଖାଳି, ଜାଗିଲା ଯୋଗୀ ଭେଟ ପାଏ ଭଣ୍ଡ ନ ପାଏ ଜାଣେ। ଭଣ୍ଡ ଆକୁ ଜାଣିପାରିବ ନାହିଁ। ତେଣୁ ମହାପୁରୁଷ କହିଲେ, ସପତ ଧାତୁରେ ଏ ଦେହ ହୋଇଅଛି ଘଟଣ, ସପତ ବାର ଭୋଗ ହୁଏ ଏକ ଦିନକୁ ଜାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭଜ
ରାଧେ ଗୋବିନ୍ଦ।
ଆଉ
ଗୋବିନ୍ଦ ଭଜିଲେ ପାଇବୁ ନିଶେ ପରମାନନ୍ଦ।
ସୁଧିଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନେକ କହନ୍ତି ଏ ଦେହ ହେଉଛି ସପ୍ତ ଧାତୁରେ ତିଆରି, ସପ୍ତ ଧାତୁରେ ଗଢ଼ା। ସପତ ବାର ଭୋଗ ହୁଏ ଏକ ଦିନକୁ ଜାଣ। ସପତ ଦିନ, ସପ୍ତ ଧାତୁ ଏବଂ ସପ୍ତ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦିନକୁ ସାତ ଭାଗରେ ବିଭକ୍ତ କରିବା। ମହାପୁରୁଷ ସେଇଥିପାଇଁ କହିଲେ, ଜୀବ ପରମ ଏକ ଅଙ୍ଗ ଚାଲୁଥାନ୍ତି ନିରତେ, ଡାହାଣ ବାମରେ ରହିଣ ଖେଳା କରନ୍ତି ନିତ୍ୟେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ ଭଜିଲେ ପାଇବୁ ନିଶେ ପରମାନନ୍ଦ।
ସୁଧେୟାନେ ମହାପୁରୁଷ କହିଲେ, ଜୀବ ପରମର ଏକ ଅଙ୍ଗ ଚାଲୁଥାନ୍ତି ନିରତେ। ଇଏ ଶରୀର ଜୀବ ପରମର ଇଏ ହେଉଛି ଏକ ଅଙ୍ଗ। ଏକ ଅଙ୍ଗରେ ଚାଲୁଥାନ୍ତି ଜୀବ ଆଉ ପରମ। ପରମ ରହିଛନ୍ତି ଏ ଜୀବ ଆଉ ପରମ। ଜ୍ଞାନୀ ଗୁଣୀମଣ୍ଡଳୀ, ଡାହାଣ ବାମରେ ରହିଣ ଖେଳା କରନ୍ତି ନିତ୍ୟ। ଡାହାଣ ପଟ, ବାମ ପଟ, ଏଇ ପଟରେ ଜୀବ ପରମ ରହି ଏ ଶରୀରରେ ଖେଳ କରନ୍ତି। କିଭଳି ଭାବରେ ଖେଳ କରୁଛନ୍ତି? ହରିଦାସ ମହାପୁରୁଷ କହୁଛନ୍ତି ମୈତ୍ର ନୀଳାଦ୍ରି ନନ୍ଦଙ୍କୁ। ବୋଲି ମହାପୁରୁଷ ହରିଦାସ କି କିଭଳି ଖେଳ କରୁଛନ୍ତି ନା, ବାମ ଅଙ୍ଗଟି ଜୀବ କହି ଚନ୍ଦ୍ର ଠାରୁ ଶୀତଳ, ଡାହାଣ ଅଙ୍ଗଟି ପରମ ଉଦୟ ଆଖଣ୍ଡଳ।
ଜୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭଜ
ରାଧେ ଗୋବିନ୍ଦ। ଗୋବିନ୍ଦ ଭଜିଲେ ପାଇବୁ ନିଶେ ପରମାନନ୍ଦ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଧ୍ୟାନ ଦେବେ କଥା ଉପରେ। ମହାପୁରୁଷ ହରିଦାସ କହିଲେ, ହେ ମୈତ୍ରେ, ତୋର ବାମ ଅଙ୍ଗଟି ହେଉଛି ଜୀବ, ଡାହାଣ ଅଙ୍ଗଟି ହେଉଛି ପରମ। ତେଣୁ ଇଏ ହେଉଛି ବାମ ଅଙ୍ଗ, ଇଏ ହେଲା ଡାହାଣ ଅଙ୍ଗ। ଗୋଟେ ଜୀବ ଆଉ ଗୋଟେ ପରମ। ଡାହାଣ ଅଙ୍ଗଟି ପରମ ଉଦୟ ଆଖଣ୍ଡଳ। ତେଣୁ ଏ ସୁଧିଜନେ, ଅନେକ କହନ୍ତି ଯାହାକୁ ଶିଶୁ ଅନନ୍ତ ମଧ୍ୟ, ମାଳିକାର ନାମ ହେଲା ପଟ୍ଟା ମଡ଼ାଣ। କହିଲେ ବାବୁରେ, ଯେ ସେ ଜଳର ନାମ ହେଉଛି କ'ଣ? ଇଏ ଶରୀର ଭିତରେ, ଇଏ ଦେହ ସାଧନା ଭିତରେ ଯେଉଁ ବାୟୁ ଆତଜାତ ହେଉଛି, ବାୟୁ ତତ ବୋଲି ସେ ଜଳର ନାମ, ଯୋଗୀ ଜନଙ୍କ ବ୍ୟବହାର। କହନ୍ତି ଅନନ୍ତ ଶୁଣ ସୁବେଦାର, ନ ବୁଝିବେ ମୂଢ଼ ନର,
ନ ବୁଝିବେ ମୂଢ଼ ନର ହେ ସୁଜନେ, ନ ବୁଝିବେ ମୂଢ଼ ନର, ନ ବୁଝିବେ ମୂଢ଼ ନର ହେ ସୁଜନେ, ନ ବୁଝିବେ ମୂଢ଼ ନର।
ମହାପୁରୁଷ ଶିଶୁ ଅନନ୍ତ ମାଳିକାର ନାମ ପଟ୍ଟାମଡ଼ାଣର ଶିଷ୍ୟ ବାରଙ୍ଗ ଆଗରେ କହିଲେ, ହେ ବାରଙ୍ଗ, ବାଲିପାଟଣା, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ଜ୍ଞାନୀ ଗୁଣିମଣ୍ଡଳୀ ଶୂନ୍ୟ ସାଧନା ମହାପୁରୁଷ କାହାଙ୍କର ନା ଶିଶୁ ଅନନ୍ତଙ୍କର ସାଧନା ପୀଠ, ସମାଧି ପୀଠ। ତେଣୁ ଏଇ ଶିଶୁ ମହାପୁରୁଷ ଶିଶୁ ଅନନ୍ତ ତାଙ୍କ ମାଳିକାର ନାମ ପଟ୍ଟାମଡ଼ାଣରେ କହିଲେ, ବାୟୁ ତତ୍ତ୍ୱ ବୋଲି ସେ ଜଳର ନାମ, ଯୋଗୀଜନଙ୍କ ବ୍ୟବହାର। କହନ୍ତି ଅନନ୍ତ ଶୁଣେ ସୁବେଦାର, ନ ବୁଝିବେ ମୂଢ଼ ନର। କଳିଯୁଗର ମୂଢ଼ ନରମାନେ ବୁଝିବେ ନାହିଁ ଏ ତତ୍ତ୍ୱକୁ, ଯାହାକୁ ହରିଦାସ ମଧ୍ୟ ଆହୁରି ମଧ୍ୟ କହିଛନ୍ତି, କହନ୍ତି ପରମାନନ୍ଦ କାଉଁରୀ ମଣ୍ଡଳ ଉପରେ ଚାନ୍ଦ
କେତକୀ ଫୁଲ,
ପାନ କର ମକରନ୍ଦ
କେତକୀ ଫୁଲ, ପାନ କର ମକରନ୍ଦ କେତକୀ ଫୁଲ, ପାନ କର ମକରନ୍ଦ କେତକୀ ଫୁଲ।
କହନ୍ତି ପରମାନନ୍ଦ କାଉଁରୀ ମଣ୍ଡଳ ଉପରେ ଚାନ୍ଦ କେତକୀ ଫୁଲ, ପାନ କର ମକରନ୍ଦ। ସେ କାଉଁରୀ ମଣ୍ଡଳ ଉପରେ ଚାନ୍ଦ, ଅର୍ନିଶି ମକରନ୍ଦ ସେଠାରୁ ଝରୁଛି। ରେ କଳିଯୁଗର ମଣିଷ, ସାଧନା ବାଟରେ ଯାଇ ତୁ ସାଧନା ବାଟରେ ଗଲେ, ଉପାସନା ବାଟରେ ଗଲେ ତୁ ସିଦ୍ଧି ପ୍ରାପ୍ତ କରିବୁ ଏବଂ ସେଇ ମକରନ୍ଦକୁ ତୁ ପାନ କରିବୁ। କଲେ ଘର ବାହାରକୁ ମିଶା, ଘର ବାହାରକୁ ମିଶା, ଘନ ଶ୍ୟାମ ଠାରେ ରଖ ଭରସା।
କେତକୀ ଫୁଲ।
ଘରେ ପଶି ଯିବ ହଂସା,
କେତକୀ ଫୁଲ।
ଘରେ ପଡ଼ି ଯିବ ହଂସା,
କେତକୀ ଫୁଲ।
ଘରେ ପଡ଼ି ଯିବ ହଂସା,
କେତକୀ ଫୁଲ।
ରେ କଳିଯୁଗର ମଣିଷ, ଘର ବାହାରକୁ ମିଶା। ଘରେ ମିଶେଇବୁ, ବାହାରକୁ ମିଶେଇବୁ। ବାହାରକୁ ପବନ ଯାଉଛି 12 ଆଙ୍ଗୁଳି ନୁହେଁ, ଭିତରକୁ ପବନ ପଶୁଛି। ଆମେ ଯେତେବେଳେ ପ୍ରଶ୍ୱାସରେ ପବନ ଭିତରକୁ ନେଉଛେ, ସେ ଭିତରକୁ ଯାଉଛି 12 ଆଙ୍ଗୁଳି। ନିଶ୍ୱାସରେ ଯେତେବେଳେ ପବନ ବାହାରକୁ ଛାଡ଼ୁଛେ, ବାହାରକୁ ଜ୍ଞାନୀ ଗୁଣୀ ମଣ୍ଡଳୀ କେତେ ଆଙ୍ଗୁଳି ଯାଉଛି ନା 12 ଆଙ୍ଗୁଳି। 12 12 ମିଶି ହେଲା 24 ଆଙ୍ଗୁଳି। ଇଏ ଅଜପା ଜପ ସୋହମ ହଂସ ଭାବରେ ପ୍ରତ୍ୟେକ ଦିନ ଏ ଜୀବ 21,600 ଥର ଜପ କରୁଛି, ଅଜପା ଜପ ଗାୟତ୍ରୀ। ତେଣୁ ଘର ବାହାରକୁ ମିଶା, ଘନଶ୍ୟାମ ଠାରେ ରଖ ଭରସା। ସେ ଘନଶ୍ୟାମ ଠାରେ ଭରସା ରଖି ତୁଇ ଘର ବାହାରକୁ ମିଶେଇ ଅଜପା ଜପ କର। ତେଣୁ ହାଡ଼ିଦାସ ମହାପୁରୁଷ ଏଇ କଥା କେତକୀ ଫୁଲ ମାଳିକାରେ କହିଲେ, ସେଇ କଥାକୁ କହୁଛନ୍ତି। ବାମ ଅଙ୍ଗଟି ଯିବ କହି ଚନ୍ଦ୍ର ଠାରୁ ଶୀତଳ। ମହାପୁରୁଷ କହିଲେ କି ବାମ ଅଙ୍ଗଟି ଯିବ କହି ଚନ୍ଦ୍ର ଠାରୁ ଶୀତଳ, ଡାହାଣ ଅଙ୍ଗଟି ପରମ ଉଦୟ ଆଖଣ୍ଡଳ।
ଆଉ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଗୋବିନ୍ଦ ଭଜିଲେ
ପାଇବୁ ନିଶ୍ଚୟ ପରମାନନ୍ଦ।
ମହାପୁରୁଷ କହିଲେ ବାମ ଅଙ୍ଗଟି ଯିବ କହି ଚନ୍ଦ୍ରଠାରୁ ଶୀତଳ। କହନ୍ତିନି ଏ ବାମ ନାଡ଼ି ନା, ଏ ବାମ ନାଡ଼ିଟା ହେଉଛି ଚନ୍ଦ୍ରଠାରୁ ବହୁତ ଶୀତଳ ନାଡ଼ି। ଏ ଚନ୍ଦ୍ର ନାଡ଼ି ୟାକୁ କହନ୍ତି। ଡାହାଣ ପଟ ହେଉଛି ପିଙ୍ଗଳା, ଇଏ ହେଲା ଇଡ଼ା, ଇଏ ହେଲା ପିଙ୍ଗଳା, ଇଏ ହେଲା ସୂର୍ଯ୍ୟ ନାଡ଼ି। ତେଣୁ ମହାପୁରୁଷ କହୁଛନ୍ତି ବାମ ଅଙ୍ଗଟି ଯଦି ଜୀବ ହୁଏ, ଡାହାଣ ଅଙ୍ଗଟି ତୋର ହେଉଛି ପରମ। ତେଣୁ ଜୀବ ପରମ, ବାମ ନାକ ପୁଡ଼ା ଡାହାଣ ନାକ ପୁଡ଼ାରେ ଇଏ ଖେଳ ଖେଳୁଛନ୍ତି, ଇଏ ଦେହ ରୂପକ ଶରୀର ରୂପକ ଏ ସଂସାରରେ। ତେଣୁ ମହାପୁରୁଷ ହାଡ଼ିଦାସ କହିଲେ, ହେ ମୈତ୍ର ନୀଳାଦ୍ରି ନନ୍ଦ, ନାସା ପୋଡ଼ା ବେନି ମଧ୍ୟରେ ଦେଖ ଲାଗିଛି ଲୀଳା, 64 ପ୍ରୀତି ବନ୍ଧରେ ପ୍ରୀତି ଯୁଗଳ ଖେଳା।
ଆଉ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଗୋବିନ୍ଦ ଭଜିଲେ
ପାଇବୁ ନିଶ୍ଚୟ ପରମାନନ୍ଦ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ହାଡ଼ିଦାସ କହିଲେ ନାସା ପୋଡ଼ା ବେନି ମଧ୍ୟରେ ଦେଖ ଲାଗିଛି ଲୀଳା। ଏ ନାସା ପୋଡ଼ା ବେନି ଦୁଇଟାରେ ଲୀଳା ଲାଗିଛି, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ମଧ୍ୟ କହିଛନ୍ତି ରାସରେ ବର୍ଣ୍ଣନା କରି। କ'ଣ କହିଲେ? କହିଲେ ବାବୁରେ, ଏ ନାସା ପୋଡ଼ା ଜୟ ବିଜୟ ଦୁଇ, ଦନ୍ତ ବାବି ସିପା ବଛ ବୋଲାଇ, ସଖିଲୋ ଗଣ୍ଡ ସ୍ଥାନ ମୁଦ୍ରାଟି ବଡ଼ ଦାଣ୍ଡ ଗୋଟି ଅଟଇ ସେଇ। ବୁଝିଲେ? ତେଣୁ ମହାପୁରୁଷ କହିଲେ ଏଇ ନାସାପୁଡ଼ାରେ ଲୀଳା ଠାରେ ଲାଗିଛି, 64 ପ୍ରୀତିବନ୍ଧରେ ପ୍ରୀତି ଯୁଗଳ ଖେଳା। ପୁଣି କ'ଣ କହିଲେ? ସପତ ବାର ସପ୍ତ ଅଙ୍ଗ ଏକ ଦିନକୁ ଜାଣ, ସଦଗୁରୁ ସେବା କରିଣ ଓଦେ ଅସ୍ତକୁ ଜାଗ।
ଆଉ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚୟ ପରମାନନ୍ଦ।
ସପତ ବାର ସପ୍ତଙ୍ଗ, ଯେମିତି 7 ବାର ଅଛି, ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରବି, ତେଣୁ ସେଇଭଳି ସପତ ବାର ସପ୍ତଙ୍ଗ ଏକ ଦିଗକୁ ଜାଣ, ଏ ଦିନକୁ ଜାଣ, ସପ୍ତବାର ସପ୍ତଙ୍ଗ। ଆଉ ସଦଗୁରୁ ସେବା କରିଣ ଉଦୟ ଅସ୍ତକୁ ଜାଗ। ସଦ୍ଗୁରୁ ସେବା କଲେ ଉଦୟ ଅସ୍ତକୁ ତୁ ଜଗି ପାରିଲେ ଯୋଗୀ ଜନ ହେଇଯିବୁ ବୋଲି ଏ ମହାପୁରୁଷ ହାଡ଼ିଦାସ କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଗୋଟେ ଠେକୁଆ କେତେ ବର୍ଷ ବଞ୍ଚେ?
ଜୟ।
ନା ମୋଟେ 5 ବର୍ଷ। କାହିଁକି ନା ଗୋଟେ ମିନିଟ୍ ଭିତରେ ଶରୀର ଭିତରକୁ ସେ ପବନ ନେବା ଆଣିବା ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ କେତେ ଥର କରେ? 38 ଥର। ତ ସେଇଥିପାଇଁ ଗୋଟେ ଠେକୁଆ ମୋଟେ 5 ବର୍ଷ ବଞ୍ଚେ। କିନ୍ତୁ ଗୋଟେ ମାଙ୍କଡ଼ କେତେ ବର୍ଷ ବଞ୍ଚିବ? ନା 10-12 ବର୍ଷ ବଞ୍ଚେ ଗୋଟେ ମାଙ୍କଡ଼। କାହିଁକି ନା ଗୋଟେ ମିନିଟ୍ ଭିତରେ ଶରୀର ଭିତରକୁ ପବନ ନେବା ଆଣିବା ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ସେ କେତେ ଥର କରେ? ନା 32 ଥର। ଗୋଟେ କୁକୁର ବଞ୍ଚେ 12-13 ବର୍ଷ। କେମିତି? ନା ଗୋଟେ ମିନିଟ୍ ଭିତରେ ଶରୀର ଭିତରକୁ ପବନ ନେବା ଆଣିବା ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ସେ କେତେ ଥର କରେ? ନା 29 ଥର। କିନ୍ତୁ ଗୋଟେ ଘୋଡ଼ା ବଞ୍ଚେ 35 ବର୍ଷ। କେମିତି? ଗୋଟେ ମିନିଟ୍ ଭିତରେ ଶରୀର ଭିତରକୁ ପବନ ନେବା ଆଣିବା ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ସେ କେତେ ଥର କରେ? ନା 19 ଥର। ସେଇଥିପାଇଁ ଗୋଟେ ଘୋଡ଼ା 35 ବର୍ଷ ବଞ୍ଚେ। କିନ୍ତୁ ଜାଣିଛନ୍ତି, ଗୋଟେ ସାପ ବଞ୍ଚେ ପ୍ରାୟ 1000 ବର୍ଷ। ଗୋଟେ ସାପ ପ୍ରାୟ 1000 ବର୍ଷ ବଞ୍ଚେ। ଇତି ବର୍ଷ, ହଁ, କେମିତି ଏତେ ବର୍ଷ ବଞ୍ଚୁଛି? ନା ଗୋଟେ ମିନିଟ୍ ଭିତରେ ଶରୀର ଭିତରକୁ ପବନ ନେବା ଆଣିବା ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ସେ କେତେ ଥର କରେ? ନା ମୋଟେ 8 ଥର। କିନ୍ତୁ ଗୋଟେ କଇଁଛ ବଞ୍ଚେ 2000 ବର୍ଷ। ଗୋଟେ ମିନିଟ୍ ଭିତରେ ଶରୀର ଭିତରକୁ ପବନ ନେବା ଆଣିବା ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ସେ କେତେ ଥର କରେ? ନା ମୋଟେ 5 ଥର। ତେଣୁ ଏଥିରୁ ଆମେ ଜାଣିଲେ ଯେ ପବନ ନେବା ଆଣିବା କ୍ରିୟାକୁ ଶରୀର ଭିତରକୁ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଯିଏ ଯେତେ ଦୀର୍ଘ କରିବ, ସେ ସେତେ ଦୀର୍ଘାୟୁ ହେବ, ବହୁତ ବର୍ଷ ବଞ୍ଚିବ, ନିରୋଗ ହେଇ ରୋଗ ବ୍ୟାଧି ହେବ ନାହିଁ। ଗୋଟେ ସୁସ୍ଥ ମଣିଷ କଳିଯୁଗରେ ଶତାୟୁ ହେବାକୁ ହେଲେ, 100 ବର୍ଷ ବଞ୍ଚିବା ପାଇଁ ହେଲେ, ଗୋଟେ ମିନିଟ୍ ଭିତରେ ଶରୀର ଭିତରକୁ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ପବନ କେତେ ଥର ନେବା ଆଣିବା କରିବା ଦରକାର? ନା ମୋଟେ 13 ଥର। ବୁଝିଲେ? ତେଣୁ ମହାପୁରୁଷ ସେଇଥିପାଇଁ ହାଡ଼ିଦାସ କହିଲେ ଯେ ଇଏ ହେଉଛି ନାସାପୁଡ଼ା ବେନି ମଧ୍ୟରେ ଦେଖ ଲାଗିଛି ଲୀଳା, 64 ପ୍ରୀତି ବନ୍ଧରେ ପ୍ରୀତି ଯୁଗଳ ଖେଳା। ଇଏ ଲୀଳା ଲାଗିଛି। କହିଲେ ନୋହିବ ଆଉ ମଙ୍ଗଳ ଅଜାମ୍ର ହୋଇବ, ସପତ ବାର ଓ ଦେହସ୍ଥ ଏକା ଜାଗିଣ ହିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଗୋବିନ୍ଦ ଭଜିଲେ
ପାଇବୁ ନିଶ୍ଚେ ପରମାନନ୍ଦ।
ତୋର ଆଉ ଅମଙ୍ଗଳ ହେବ ନାହିଁ ଯଦି ବାମ ନାକପୁଡ଼ା ଡାହାଣ ନାକପୁଡ଼ାର ପବନ ଯିବା ଆସିକୁ ତୁ ଜଗିବୁ। କେତେବେଳେ ପବନ ଯିବା ଆସିବା, କେଉଁ ନାକପୁଡ଼ାରେ ଗଲେ କ'ଣ କର୍ମ କରିବା ଦରକାର, ୟାକୁ ଯଦି ତୁ ଜଗିଥିବୁ ନା ବାବୁରେ, ତୁ କ'ଣ ହବୁ? ନା ନୋହିବ ଆଉ ଅମଙ୍ଗଳ ଅଜାମ୍ରର ହୋଇବୁ। ଅମଙ୍ଗଳ ତୋ ଜୀବନେ ଆସିବ ନାହିଁ। ସବୁ କାର୍ଯ୍ୟ ସଂସାର ଭିତରେ ତୋର ମଙ୍ଗଳ ହେବ। ସକାଳୁ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତିଟି କର୍ମ ତୋର ମଙ୍ଗଳଦାୟକ ହେବ, ଅମଙ୍ଗଳ ହେବ ନାହିଁ, ଅଶୁଭ ହେବ ନାହିଁ। ସୁଧେୟାନି ମହାପୁରୁଷ ସେଇଥିପାଇଁ ହାଡ଼ିଦାସ କହିଲେ, ଚାରିବାରେ ସ୍ତ୍ରୀ ନିଷିଦ୍ଧ, ତିନିବାରେ ମଙ୍ଗଳ, ବଳାତ୍କାରେ ଯେବେ ହରିବ ଲଭିବ ଅମଙ୍ଗଳ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚେ ପରମାନନ୍ଦ।
ମହାପୁରୁଷ ହାଡ଼ିଦାସ କହିଛନ୍ତି ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ, ହେ ଜ୍ଞାନୀ ଗୁଣୀ ମନରେ ମାନିକି ଚଳିଲେ ଆମର ମଙ୍ଗଳ ହେବ, ଆଉ ନ ମାନିଲେ ଅମଙ୍ଗଳ। ଯଦି ମାନିବା ଆମ ଜୀବନରେ ଅମଙ୍ଗଳ ଆସିବ ନାହିଁ, ଅଶୁଭ କେବେ ହେବ ନାହିଁ, ଅଘଟଣ କିଛି ଘଟିବ ନାହିଁ, ସବୁ କାର୍ଯ୍ୟ ଆମର ଶୁଭ ହେବ, ତାର ଫଳ ଭଲ ହେବ, ମଙ୍ଗଳଦାୟକ ହେବ। କ'ଣ ମାନିବା? ନା ମହାପୁରୁଷ ହାଡ଼ିଦାସ କହିଲେ, ଚାରିବାରେ ସ୍ତ୍ରୀ ନିଷିଦ୍ଧ, ତିନିବାରେ ମଙ୍ଗଳ। କହିଲେ 4 ଦିନ ସ୍ତ୍ରୀ ସଙ୍ଗ ଗୋଟେ ପୁରୁଷ କରିବା ଅନୁଚିତ। ସ୍ୱାମୀ ସ୍ତ୍ରୀ ମିଳନ ସପ୍ତାହର ଯେଉଁ 7 ବାର ଆମେ କିଛି ମାନୁନାହାନ୍ତି। ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରବି କେଉଁ ବାରରେ କିଛି ମାନିଲେ ନାହିଁ। ଅମାବାସ୍ୟା ସଂକ୍ରାନ୍ତି ମାସନ୍ତ ଗୁରୁବାର ଏସବୁ କିଛି ମାନିଲେ ନାହିଁ। ଦିନ ରାତି କିଛି ମାନିଲେ ନାହିଁ। ବିଜ୍ଞାନର ମିଛ ଦ୍ୱାହି ଦେଇ ଆଧୁନିକତାର ଚାକଚକ୍ୟ ଭିତରେ ଅପସଂସ୍କୃତିକୁ ଆପଣେଇକିରି ଆଧ୍ୟାତ୍ମ ସଂସ୍କାର ସଭ୍ୟତା ସଂସ୍କୃତିକୁ ଆମେ ଭୁଲିଛେ ଓ ଋଷିମୁନିମାନ ମହତ ବାଣୀକୁ ଆମେ ମାନୁନାହାନ୍ତି, ଯାହାଫଳରେ କି ଆମର ଅମଙ୍ଗଳ ହେଉଛି। ମହାପୁରୁଷ ହାଡ଼ିଦାସ କହିଲେ, ଚାରିବାରରେ ସ୍ୱାମୀ ସ୍ତ୍ରୀ ମିଳନ ହେବା ଅନୁଚିତ। କେଉଁ କେଉଁ ବାର ନା, ପ୍ରଥମେ ହେଉଛି ଗୁରୁବାର। ସ୍ୱାମୀ ସ୍ତ୍ରୀ ସ୍ତ୍ରୀ ସଙ୍ଗ ପରିତ୍ୟାଗ କରିବା ଦରକାର। ଦ୍ୱିତୀୟ ବାର ହେଉଛି ମଙ୍ଗଳବାର, ସ୍ତ୍ରୀ ସଙ୍ଗ ପରିତ୍ୟାଗ କରିବା ଦରକାର, ଶାସ୍ତ୍ର କହନ୍ତି। ତୃତୀୟ ବାର ହେଉଛି ଶନିବାର, ଚତୁର୍ଥ ବାର ହେଉଛି ରବିବାର। ଇଏ ଚାରି ବାରେ ସ୍ତ୍ରୀ ନିଷିଦ୍ଧ, ତିନି ବାରେ ମଙ୍ଗଳ। କେଉଁ କେଉଁ ବାରେ? ବୁଧବାରେ, ଆଉ କେଉଁ ବାରେ? ଶୁକ୍ରବାରେ, ଆଉ କେଉଁ ବାରେ ନା ସୋମବାରେ। ଇଏ ତିନି ବାର ହେଉଛି ମଙ୍ଗଳଦାୟକ। ମହାପୁରୁଷ ଲେଖିଲେ, ଚାରି ବାରେ ସ୍ତ୍ରୀ ନିଷିଦ୍ଧ, ତିନି ବାରେ ମଙ୍ଗଳ, ଦେବସନ୍ତାନ ଜନ୍ମ ହେବ। ଏ ତିନି ବାରରେ ମହାପୁରୁଷ କହିଲେ ଦେବସନ୍ତାନ ଜନ୍ମ ହେବ। ଆଉ ବଳାତ୍କାରେ ଯେବେ ହରିବ, ଲଭିବ ଅମଙ୍ଗଳ, ଅମଙ୍ଗଳଦାୟକ ହେବ। କହିଲେ, ସୂର୍ଯ୍ୟାୟଣ ବେଳେ ଦକ୍ଷିଣ ସ୍ନାନ କର ଭୋଜନ, ନ ପଶିବ କାଳ ଅଙ୍ଗରେ ସଦା ହୋଇବ ଲୀନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚୟ ପରମାନନ୍ଦ।
ବୋଲେ ସୂର୍ଯ୍ୟାୟଣ ଯେତେବେଳେ ଡାହାଣ ନାକ ବୁଡ଼ାରେ ପବନ ଯିବା ଆସିବା କରୁଥିବ, ସେତେବେଳେ ସ୍ନାନ କରିବ, ଭୋଜନ କରିବ, ଆଉ ନ ପଶିବ କାଳ ଅଙ୍ଗରେ, କାଳ ପ୍ରବେଶ କରିପାରିବନି। ଆଉ ଚାନ୍ଦ୍ରାୟଣ ଯେତେବେଳେ ଚାଲିଥିବ, ସେତେବେଳେ ତୁ ନିଦ୍ରା ଯିବୁ। ବାମ ନାକପୁଡ଼ାରେ ପବନ ଯେତେବେଳେ ଜୋରେ ଯିବା ଆସିବା ହେଉଥିବ, ସେତେବେଳେ ରେ କଳି ଯୁଗର ମଣିଷ ତୁ ନିଦ୍ରା ଯିବୁ, ତାହେଲେ ତୋର ସବୁ ମଙ୍ଗଳ ହେବ ପରିବାର ଭିତରେ ରହି। ଜ୍ଞାନ ଗୁଣୀମଣ୍ଡଳୀ, କାଳିଦାସ ମହାପୁରୁଷଙ୍କର ସଂସାର ଭିତରେ ରହି କିଭଳି ନୀତି ନିୟମରେ ଚଳିଲେ ଆମର ସମସ୍ତ କାର୍ଯ୍ୟ ମଙ୍ଗଳଦାୟକ ହେବ, ଏ କଥା ସ୍ୱରଯୋଗ ସାଧନାରେ କହିଲେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।